ସମ୍ବଲପୁର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧି ନେଇ ସୂଚନା ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ବଡ଼ମାଳ ଫାଣ୍ଡି କଣ୍ଟିବାହାଳ ଗାଁ ନିକଟ ଜଙ୍ଗଲରେ ମାଓବାଦୀ ଗତିବିଧି ଦେଖିବାକୁ ମିଳିଛି। ଆଉ ମାଓବାଦୀଙ୍କର ଗତିବିଧି ଦେଖିଛନ୍ତି ସ୍ଥାନୀୟ ଲୋକେ। କ୍ୟାମେରା ଆଗରେ ଏକଥା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଗ୍ରାମର ଜଣେ ମହିଳା ଶୌଚ କରିବାକୁ ଯାଇଥିବା ବେଳେ ମାଓବାଦୀଙ୍କର ଗତିବିଧି ଦେଖିବାକୁ ପାଇଥିଲେ। ବଡ଼ କଥା ହେଉଛି, ମାଓବାଦୀମାନେ ଦୀର୍ଘଦିନ ଧରି ଏଠାରେ ରହୁଥିବା ଜଣାପଡ଼ିଛି। 3 ଦିନ ଆଗରୁ ସୁନାମୁଦି, କୋସଣ୍ଡା, ପିପିଲକାନି, କଣ୍ଟବାହାଲ, ଡିମିରବାହାଲ, କାଳିଆ ପାହାଡ଼ରେ ମାଓବାଦୀ ଥିବା ଅନୁମାନ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏମାନଙ୍କର ଉପସ୍ଥିତି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ସମ୍ବଲପୁର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧି ପ୍ରତ୍ୟକ୍ଷଦର୍ଶୀ ସାଜିଛନ୍ତି କଣ୍ଟିବାହାଳ ଗ୍ରାମବାସୀ। ଲୋକମାନଙ୍କ ଭିତରେ ଭୟ ଅଛି ଆଉ ସମ୍ବଲପୁର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧି ସମ୍ପର୍କରେ ସେମାନେ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧି ଇଏ ବଡ଼ ସୂଚନା ଆସୁଛି, ଯେତେବେଳେ କି ସମ୍ବଲପୁରରେ ମାଓବାଦୀଙ୍କର ଗତିବିଧି ନେଇ ଲୋକ ସୂଚନା ଦେଇଛନ୍ତି ଏବଂ ସେମାନଙ୍କ ଭିତରେ ଭୟ ଆଶଙ୍କା ମଧ୍ୟ ଅଛି, ଯେତେବେଳେ ମାଓବାଦୀଙ୍କର ଗତିବିଧି ବଢ଼ିଛି ବୋଲି ଲୋକମାନେ କହିଛନ୍ତି ଆଉ ପ୍ରତ୍ୟକ୍ଷଦର୍ଶୀ କଣ୍ଟିବାହାଳର ଗ୍ରାମବାସୀ ସାଜିଛନ୍ତି।
ଇ କ୍ଷେତ ଏଇ ଜଙ୍ଗଲ ଭିତରେ ଯେନ୍ ମଝିରେ ଅଛେ, ସେନେ ରହୁଥିଲେ। କାଲି ଶୁନିଛେ ମୁଇଁ। ଆଉ ସେନୁ ସନ୍ଧ୍ୟାକେ ଏଇ ବାଟକିରି ଆସିକିରି ଏଇ ବାଟକିରି ଆଇଲେ ଇନକେ। ଆଡ଼େ ଗଲେ କି କାଣା କଲେ ମୁଇଁ ଜାଣି ନାଇଁ ପାରି। ଗୌରଗାଡ଼ ପାହାଡ଼, କଲିଆ ପାହାଡ଼ ବୋଲିକିରି କହନ୍ତି। ହଁ, ନଦୀ ସେପଟେ ରାସ୍ତା ଅଛି, ରେଙ୍ଗାଲି ମେସିନ୍ ଯେନ୍ ବସିଛି ଅଛି। ଇନୁ ଯିବାର ଆମେ ଏତ୍କି ଦୂର ଆସିବାର ଇନେ ଦେଖିଛୁ। ସେନୁ ଡୁମରି ବାହାରେ ବି କହୁଛନ୍ ଯେ ଲୋକ ଇନକେ କେତେ ଲୋକ ଆସିଥିଲେ ବୋଲିକିରି।
କେଜନ୍ ଯେ ଆଉ ବାହାରୁଛନ୍ ଚାରି ଚାରିଟା, ତିନି ତିନିଟା ବାହାରିଲେ, ପଛେ ପାଞ୍ଚଟା ଛଅଟା ଲେଖେ ବାହାରିଲେ। ତବେ 20-25ଟା ତକ୍ ଦେଖିଥିମୁ। ଏକାନେ ଗଦା ହେଇଛନ୍ ବା ହେଟା ଜାନି ହେବା। ଆମେ ଅସଲ ଦୂର ଦେଖିଲୁ ଯାଇକି, ସେ 1 କିଲୋମିଟର ଯଁ ହବା ବାଟ। ଫେର୍ ଲଟିକେ ଫେନ୍ ଢୁକଲେ, ଯେନ୍ ଆଡ଼ୁ ବାହାରିଥିଲେ ଫେନ୍ ହାଡ଼େ ହାଡ଼ା ଯାଇଥିଲୁ। ତିନି ଜଣ ଦେଖିଲୁ। ଡର ଲାଗଲେ ହେଲେ କାଁ କରିମୁ, ଆର୍ କୁଆଡ଼େ ପଲାମୁ?